ନମସ୍କାର, ମୁଁ ସ୍ୱରୂପା, ଆପଣମାନଙ୍କୁ ମୋର ସ୍ୱରୂପା କିଚେନକୁ ସ୍ୱାଗତ। ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ ଆଉ ଟେଷ୍ଟି ଟେଷ୍ଟି ଖାନା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ଓଡ଼ିଆ ଷ୍ଟାଇଲର ଚିଙ୍ଗୁଡ଼ି ଘାଣ୍ଟ। ଏଇଟା ମୋ ମାମିର ରେସିପି। ଚିଙ୍ଗୁଡ଼ି ଘାଣ୍ଟ ବନିବା ପାଇଁ ଆବଶ୍ୟକ ହେଉଥିବା ସାମଗ୍ରୀ: ଅଧ କିଲୋ ଚିଙ୍ଗୁଡ଼ି ମୁଁ ସଫାରେ ଧୋଇକି ହଳଦୀ ଆଉ ଲୁଣରେ ମେରିନେଟ୍ କରି ନେଇଛି। ଆପଣ ଚାହିଁଲେ କମ୍ ଚିଙ୍ଗୁଡ଼ି ବି ୟୁଜ୍ କରିପାରିବେ। ପନିପରିବାରେ 2ଟି ଆଳୁ, 2ଟି ବାଇଗଣ, ବୋଇତାଳୁ ଖଣ୍ଡ, ସାରୁ ଖଣ୍ଡ, 2ଟି ଟମାଟୋ, 3ଟି ପିଆଜ, ଗୋଟେ ପୁରା ରସୁଣ, ଜିରା ଚାମଚଟେ, ଅଦା 2 ଇଞ୍ଚ, 1 ଟେବୁଲ୍ ସ୍ପୁନ୍ ଧନିଆ ମଞ୍ଜି, 1 ଟେବୁଲ୍ ସ୍ପୁନ୍ ରାଗ ଗୁଣ୍ଡ, 1 ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ, କପ୍ଟେ ଚଣା ଡାଲି, ସୋରିଷ ଚାମଚଟେ, ସ୍ୱାଦ ଅନୁସାରେ ଲୁଣ, 4ଟି କଞ୍ଚା ଲଙ୍କା, ଭୁର୍ସୁଙ୍ଗା ପତ୍ର, ଚିକେନ୍ ମସଲା, ଗରମ ମସଲା, ତେଲ। ନେଇଥିବା ଅଦା, ରସୁଣ ଆଉ ଜିରା, ଧନିଆକୁ ଆମେ ଫାଇନ୍ ପେଷ୍ଟ ପୁରା କରିନେବା। ଚାଲନ୍ତୁ ପ୍ରୋସେସ୍ ଆରମ୍ଭ କରିବା। ମୁଁ ଏମିତି ଗୋଟେ ପ୍ରେସର କୁକର୍, ବଡ଼ ପ୍ରେସର କୁକର୍ ନେଇଯାଇଛି। ଏବେ ଆମେ ତେଲ ଦେଇନେବା। ତେଲକୁ ଟିକେ ଗରମ ହେବାକୁ ଛାଡ଼ିବା। ତେଲ ଗରମ ହେଇଗଲାଣି। ଏବେ ଆମେ ନେଇଥିବା ସୋରିଷକୁ ପକାଇ ନେବା। ସୋରିଷ ଟିକେ ଫୁଟିଲା ପରେ କଞ୍ଚା ଲଙ୍କାକୁ ଦେଇନେବା। ତାପରେ ଭୁର୍ସୁଙ୍ଗା ପତ୍ର, ପିଆଜ, ପିଆଜକୁ ଟିକେ ଲାଲ ହେବା ପର୍ଯ୍ୟନ୍ତ କଷିବା। ଦେଖନ୍ତୁ, ପିଆଜ ଟିକେ ଲାଲ ହେଇଗଲା। ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବା। ଆଉ ଯେଉଁ ନେଇଥିବା ମସଲା ବଟାରୁ 2 ଚାମଚ ତାହିଁରୁ ଆମେ ନେବା। ଭଲସେ କଷି ନେବା। ଟମାଟୋ, ହଳଦୀ ଆଉ ରାଗ ଗୁଣ୍ଡ, ଲୁଣ। ଭଲସେ ଆମେ ଏହାକୁ କଷି ନେବା। ଲିଡ୍କୁ କଭର୍ କରିନେବା। ଏବେ ପୁରା 5 ମିନିଟ୍ ପାଇଁ ଆମେ ଟମାଟୋକୁ ମ୍ୟାସ୍ ହେବା ପର୍ଯ୍ୟନ୍ତ ଆମେ କଷି ନେବା। ଦେଖନ୍ତୁ, ମସଲା କଷି ଆସିଗଲା। ଏବେ ଆମେ ନେଇଥିବା ପନିପରିବାକୁ ଦେଇନେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିନେବା ଆଉ ଏଇଟାକୁ ଭଲସେ ମିକ୍ସ କରିନେବା। ଏବେ ଆମେ ନେଇଥିବା ଚଣା ଡାଲିକୁ ଭଲସେ ଧୋଇ ନେଇଛେ, ଏବେ ସେଟାକୁ ଦେଇନେବା। ପୁଣି ଆଉଥରେ 10 ମିନିଟ୍ ପାଇଁ ଆମେ ଏଇଟାକୁ କଷି ନେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିନେବା ଆଉ 20ରୁ 25 ମିନିଟ୍ ଲିଡ୍ ପୁରା ବନ୍ଦ କରିକି ଆମେ କଷି ନେବା। ଏମିତି ମଝିରେ ମଝିରେ ଘାଣ୍ଟି ନେଉଥିବେ। ଦେଖନ୍ତୁ, 20ରୁ 25 ମିନିଟ୍ ହେଇସାରିଲାଣି, ପନିପରିବା ବି ପୁରା କଷି ହେଇସାରିଲାଣି।
ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିନେବା ଆଉ ପାଣିକୁ ଦେଇନେବା। ଆପଣ ପାଣି ଆପଣ ହିସାବରେ ହିଁ ଦେବେ। ଏଇଠି ଆମେ ଗରମ ପାଣି ୟୁଜ୍ କରୁଛେ। ଦେଖନ୍ତୁ, ପାଣି ନେଇସାରିଲି। ଏବେ ଆମେ ଅଧା ଚିକେନ୍ ମସଲା ଦେବା ଆଉ ଗରମ ମସଲା। ଭଲସେ ମିକ୍ସ କରିନେବା। ହାଇ ଫ୍ଲେମ୍, ଗ୍ୟାସ୍ର ଫ୍ଲେମ୍କୁ ହାଇ କରିନେବା ଆଉ ଲିଡ୍କୁ କଭର୍ କରିକି ଆମେ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ଆମେ ଏଇଟାକୁ ରଖିନେବା। ପ୍ରେସର ହେଇଗଲା। ଏବେ ଏହାକୁ ଆମେ ସାଇଡ଼୍ କରିନେବା ଆଉ ଆମେ ଏବେ ଚିଙ୍ଗୁଡ଼ିକୁ ଭାଜି ନେବା। ଏମିତି ଗୋଟେ ପ୍ୟାନ୍ ନେଇଯାଇଛି, ସୋରିଷ ତେଲ ନେଇଯାଇଛି, ସେଇଟାକୁ ଟିକେ ଗରମ ହେବାକୁ ଛାଡ଼ି ନେବା। ଗରମ ହେଇଗଲାଣି। ଏବେ ଆମେ ଚିଙ୍ଗୁଡ଼ିକୁ ଦେଇନେବା। ଏମିତି ଚିଙ୍ଗୁଡ଼ିକୁ ଗୋଟେ ଗୋଟେ ଫ୍ଲିପ୍ କରିନେବେ। ଏମିତି ଏବେ ଆମେ ସବୁତକ ଚିଙ୍ଗୁଡ଼ିକୁ ଭାଜି ନେବା। ସବୁତକ ଏମିତି ଚିଙ୍ଗୁଡ଼ିକୁ ମୁଁ ଭାଜି ନେଇଛି। ଦେଖନ୍ତୁ, ପ୍ରେସର ପୁରା ଥଣ୍ଡା ହେଇସାରିଲାଣି। ଏବେ ଏହାର ଲିଡ୍କୁ ଓପେନ୍ କରିବା। ଗ୍ୟାସ୍କୁ ପୁଣି ଆମେ ଅନ୍ କରିବା। ଦେଖନ୍ତୁ, ପୁରା ସିଝି ଯାଇଛି। ଗୋଟେ ବଏଲ୍ ହେବାକୁ ଦେବା। ଟିକେ ବଏଲ୍ ହେଇଗଲାଣି। ଏବେ ନେଇଥିବା ଭାଜିଥିବା ସବୁ ଚିଙ୍ଗୁଡ଼ିକୁ ଆମେ ନେଇଯିବା ଆଉ ଏହାକୁ ଭଲସେ ମିକ୍ସ କରିନେବା। ଗ୍ୟାସ୍କୁ ଅଫ୍ କରିନେବା ଆଉ ଲିଡ୍କୁ ବନ୍ଦ କରିଦେବା। ଦେଖନ୍ତୁ, ମୁଁ ପ୍ଲେଟିଂ କରିନେଇଛି। ଏମିତି ଆମ ଘରେ ବନା ହୁଏ ଏମିତି ଚିଙ୍ଗୁଡ଼ି ଘାଣ୍ଟ, ପୁରା ଭୋଜି ଷ୍ଟାଇଲ୍ର ଭଳି ଲାଗିବ। ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ଲାଇକ୍ ଆଉ ସେୟାର କରନ୍ତୁ ଆଉ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଯଦି ମୋ ଡିସେସ୍ ଆପଣମାନଙ୍କୁ ଭଲ ଲାଗୁଛି, ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ।